ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। ହିଞ୍ଜିଳିକାଟୁରେ ବିଜେଡି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ ବିଜୟୀ ହୋଇଛନ୍ତି। ହିଞ୍ଜିଳିକାଟୁ ପୌର ନିର୍ବାଚନରେ 13,224 ଜଣ ଭୋଟର ଭୋଟ ଦେଇଥିଲେ। ସେଥିମଧ୍ୟରୁ ବିଜେଡି ପ୍ରାର୍ଥୀ 6820 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିନିଧି ବିଜେପିର ସନ୍ତୋଷ ପାଣିଗ୍ରାହୀ 5186 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ 337 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅନ୍ୟାନ୍ୟ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ସୁଭାଷ ପୋଲାଇ 1634 ଖଣ୍ଡରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଅନ୍ୟପଟେ ହିଞ୍ଜିଳିକାଟୁର 21ଟି ୱାର୍ଡରେ ବିଜେଡି 15ଟି ୱାର୍ଡରେ ବିଜୟ କରିଥିବା ବେଳେ ବିଜେପି ଗୋଟାଏ ୱାର୍ଡରେ, କଂଗ୍ରେସ ଗୋଟିଏ ୱାର୍ଡରେ ଏବଂ ସ୍ୱାଧୀନ ପ୍ରାର୍ଥୀ ଚାରୋଟି ୱାର୍ଡରେ ବିଜୟୀ ହୋଇଛନ୍ତି।
ମୁଁ ଆମର ହିଞ୍ଜିଳି ପୌର ପରିଷଦର ନିର୍ବାଚିତ ବିଜୁ ଜନତା ଦଳର ପୌରାଧ୍ୟକ୍ଷ। ଆମର ଏଇଠି ଯେଉଁ ଆମର ନବୀନ ପଟ୍ଟନାୟକର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ନାରା ବିକାଶ ଧାରାରେ ଆମେ ଏଇଠି ଅନୁପ୍ରାଣିତ ହୋଇ ଆମର ଯେଉଁ ତାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଆଶା ଆଉ ଆସ୍ଥା ପ୍ରକଟ କରି ଆମକୁ ଏ ଯେଉଁ ଟିକଟ ଦେଇଥିଲେ, ଆମେ ତାଙ୍କର ନାରାକୁ ସମ୍ମାନ ଜଣାଇ ଆମର ଏଇଠି ଭୋଟର ଭାଇ ଭଉଣୀମାନେ ଆଉ ସର୍ବଶେଷରେ ଆମର ଏ ଯେଉଁ ବିଜୁ ଜନତା ଦଳର ଆମର ପୌର ପରିଷଦର ନେତା, ଯୁବକ, ମହିଳା ଆଉ ସର୍ବୋପରି ଆମର ଏଇ ହିଞ୍ଜିଳି ପୌର ପରିଷଦର ଜନସାଧାରଣଙ୍କର ସାହାଯ୍ୟ, ଅକୁଣ୍ଠ ସମର୍ଥନ ଆଉ ଯେଉଁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯେଉଁ ହେଇଛି, ତାଙ୍କର ଆଶୀର୍ବାଦ ଯେଉଁ ଆଶା ଆସ୍ଥାକୁ ସମ୍ମାନ ଜଣାଇ ଯେଉଁ ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ଆମର ହିଞ୍ଜିଳିକାଟୁର ପୌର ପରିଷଦର ସମସ୍ତ ଜନସାଧାରଣଙ୍କ ପାଖରେ ଚିରକୃତଜ୍ଞ। ମୁଁ ନିମିତ୍ତ ମାତ୍ର। ମୋର ବିଜୟର ସହ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 20 ବର୍ଷ ହେଲା ଆମର ଏଇଠି ବିକାଶର ଧାରାକୁ ବଜାୟ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ବି ତାଙ୍କର ଆଶୀର୍ବାଦରୁ ମୁଁ ଆଜି ହେଇଛି, ତାଙ୍କୁ ଫାଷ୍ଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଆମର ଏଠାର ବିଜୁ ଜନତା ଦଳର ସର୍ବୋପରି ନେତା, କର୍ମୀ, ଯୁବକ, ମହିଳା ଆଉ ସର୍ବୋପରି ଆମର ହିଞ୍ଜିଳିକାଟୁର ଜନସାଧାରଣ, ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୋର ଏ ଯେଉଁ ଜୟ ପାଇଁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଆଉ ଶ୍ରେୟ ଦେବି। ନିଶ୍ଚିତ ଭାବେ ଏ ଯେଉଁ 20 ବର୍ଷର ବିକାଶ ଧାରାରେ ଆମେ ଯେଉଁ ନବୀନ ବାବୁଙ୍କର ନାରାକୁ ପାଥେୟ କରି ଆମେ ଚାଲିଛୁ, ନିଶ୍ଚିତ ଆମର ତ ବିକାଶ ହେଇଛି। ଆଉ ଯେଉଁଗୁଡ଼ାକ ବାକି ଅଛି, ମୁଁ ଗୋଟେ ଉଦାହରଣ ଦେବି ଯେ ଆମର ଏଇଠି ଉପଖଣ୍ଡ ଚିକିତ୍ସାଳୟ ହେଇଛି, ସେ କିନ୍ତୁ ଅସମ୍ପୂର୍ଣ୍ଣ ଥିଲା ଭଳିଆ ଲାଗୁଛି। ଅସମ୍ପୂର୍ଣ୍ଣ ମାନେ ଟେକ୍ନିକାଲ ପର୍ସନ୍ ଆଉ ଆମର ଡାକ୍ତର ଏମାନେ ସେମାନେ ଯେଉଁ ଆମର ଏଇଠି ଆସିନାହାନ୍ତି, ସେମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅନୁରୋଧ କରି ଆମର ଏଇଠି ଫୁଲ୍ ଫ୍ଲେଜ୍ଡ ଆମର ମେଡ଼ିକାଲ କରିବୁ। ସାଟେଲାଇଟ୍ ମାଧ୍ୟମରେ ଆମର ଚିକିତ୍ସା ସୁବିଧା ଏଇଠି ଇଏ କରିବା ପାଇଁ ଆମେ ସବୁ ମନ୍ତେ ଉଦ୍ୟମ କରିବୁ। ଆଉ ଯେ ଇଏରେ ଆମର ଏ ଅଞ୍ଚଳର ଲୋକ ଆଉ ବ୍ରହ୍ମପୁରକୁ ମାନେ ପାଥେୟ ନକରି ଆମର ଏଇଠି ଚିକିତ୍ସିତ ହେବେ। ଦୁଇରେ ଆମର ଏ କଲେଜ ଯେଉଁ ଅଟୋନମସ୍ ବଡ଼ି ଅଛି, ଆମେ ତାକୁ ୟୁନିଭର୍ସିଟିରେ ପରିଣତ କରିବା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆମେ ନାରା ଜଣାଉ। ଆଉ ତୃତୀୟରେ ଆମର ଏଇଠି ଯେଉଁ ଉପଖଣ୍ଡ ଚିକିତ୍ସାଳୟକୁ ନୂଆ ବିଲ୍ଡିଂ ଗଲା, ପୁରୁଣା ବିଲ୍ଡିଂ ଅଛି, ସେ ପୁରୁଣା ବିଲ୍ଡିଂରେ ଆମେ ଯେମିତି ଗୋଟେ ଟେକ୍ନିକାଲ ପର୍ସନ୍, ନର୍ସିଂ କଲେଜ ହେଉ ବା ବିଇଡ଼ି କଲେଜ ହେଉ, ଅନ୍ୟ ଯେ ଆମର ଏଇଠି ପିଲାମାନେ ଯେମିତି ଟ୍ରେନିଂ ହେଇ ଲୋକ ଇଏ ପାଖରେ ଅନ୍ୟାନ୍ୟ ଇଏରେ ଚାକିରି ପାଇପାରିବେ, ସେଥିପାଇଁ ଚେଷ୍ଟା କରିବୁ। ତୃତୀୟରେ ଆଉ ଅନ୍ୟ ଯାହା ଇଏ ଅଛି, ଏବେ ଦେଖନ୍ତୁ ଆମର ଏଇଠି ଚାଷୀମାନଙ୍କର ବେଶୀ ସମସ୍ୟା ଅଛି। ଏ ଯେଉଁ ପରିବା ପତ୍ର ଅନ୍ୟାନ୍ୟ ଯେଉଁ ଆଣୁଛନ୍ତି, ତାକୁ ଗୋଟେ ଏଇଟା ଆମେ ଏଇଠି ଫୁଡ଼୍ ପ୍ରୋସେସିଂ ସେଣ୍ଟର କଲେ ଭଲ ହେବ। ଏଗୁଡ଼ାକ ଆହୁରି ଯାହା ଅନ୍ୟାନ୍ୟ ଅସୁବିଧା ଅଛି, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ଅନୁରୋଧ କରି ସବୁ ପ୍ରକାର ଇଏ କରିବୁ। ଆଉ ତାପରେ ଏଇ ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆମେ ଯେମିତି ଆମର ଏ ମ୍ୟୁନିସିପାଲିଟିକୁ ସର୍ବାଗ୍ରେ ରାଜ୍ୟରେ ସବୁ ମନ୍ତେ ଆମେ ଏକ ନମ୍ବର ରଖିବୁ, ଶ୍ରେଷ୍ଠ ମ୍ୟୁନିସିପାଲିଟି ରୂପେ ଗଢ଼ିବୁ। ଆମେ ଆମର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ଆମେ ସଫଳ କରିବୁ। ମୁଁ ଏଇଟା କହୁଛି ଯେ ଜନତା ଜନାର୍ଦ୍ଦନଙ୍କର ଆମର ଯେଉଁ ପ୍ରକାର ନିଷ୍ପତ୍ତି କଲେ ମୁଁ ସେତିକି ନିଶ୍ଚିତ ଭାବେ ମାନିବି। ଆଉ ଏଇଠି ଯାହା ଆମର ଯେଉଁ ବିଜେପି ଟିକେ ମାନେ ଯେଉଁ ମାର୍ଜିନ୍ ଟିକେ ଅଧିକ ଇଏ ଅଛି, ସେଇଟା ଆମର ଦଳର ତଥା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହେଲେ ଆମେ ଏଇଠି ବସି ଆମର ଦଳ ବିଚାର କରିବେ, ତା'ର ସମୀକ୍ଷା କରି ଆମେ ଭବିଷ୍ୟତରେ ଯେମିତି ଆହୁରି ଆମର ଉନ୍ନତି ହେବ, ସେଇଟା ଯେମିତି ଆମର ସବୁ ମନ୍ତେ ଆମର ପଥ ପରିଷ୍କାର କରିକିରି ଆମେ ଆମର ଦଳ ଯେପରି ଏଇଠି ସୁଦୃଢ଼ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆଉ ଏଇ ତ ଖୁସି ତ ଯେ ଖୁସିର ସୀମା ନାହିଁ ଆମ ଗାଁରେ।
କିନ୍ତୁ ମ୍ୟୁନିସିପାଲିଟିର ମଧ୍ୟ ବହୁତ ଲୋକଙ୍କର ଆଶା ଆକାଂକ୍ଷା, ସେ ଯେ 5 ବର୍ଷ ଭାଇସ୍ ଚେୟାରମ୍ୟାନ୍ ରୂପେ କାମ କରିଛନ୍ତି, ତାଙ୍କର ସେ କାମ ଏବଂ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆମ ଆଙ୍କଡ଼ା ଗ୍ରାମବାସୀ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନେକ ଆଶା ଭରସା ଶ୍ରୀ ସୁଭାଷ ଚନ୍ଦ୍ର ପଲେଇଙ୍କ ପାଖରେ ଆମର ରହିଛି ଏବଂ ଛୋଟ କୁନି ଛୁଆଠୁ ଆରମ୍ଭ କରି ଆବାଳ ବୁଢ଼ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ଆଶା ଭରସା ଏ ସୁଭାଷ ଚନ୍ଦ୍ର ପଲେଇ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ନିଶ୍ଚୟ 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 ଏ ମ୍ୟୁନିସିପାଲିଟିର ନୂତନ ଭାବେ ମ୍ୟୁନିସିପାଲିଟି ଗଢ଼ିବାର ଯେଉଁ ସ୍ୱପ୍ନ ଆଶା ଆକାଂକ୍ଷା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ପୂର୍ଣ୍ଣ ରୂପେ ସେ ପୂର୍ଣ୍ଣ କରିବେ ବୋଲି ମୋର ବ୍ୟକ୍ତିଗତ ଆଶା ଏବଂ ଗୋଟେ ଗ୍ରାମ ସହରବାସୀଙ୍କ ମଧ୍ୟ ଆଶା ରହିଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ସ୍ୱପ୍ନ, ନିଶ୍ଚୟ ଯେଉଁ ସୁଭାଷ ଚନ୍ଦ୍ର ପଲେଇଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ।
ଦେଖନ୍ତୁ, ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ନେତୃତ୍ୱରେ ଏବଂ ତାଙ୍କର ଇଙ୍ଗିତରେ ହିଁ ହିଞ୍ଜିଳିର ଯାହାକି ବିକାଶ ଘଟିଛି। ଗତ ପଞ୍ଚାୟତ ନିର୍ବାଚନ ସ୍ପଷ୍ଟ ହୋଇଥିଲା ଯେ ଜନମତ ବିଜେଡ଼ି ସପକ୍ଷରେ ରହିଛି। ପୌର ନିର୍ବାଚନ ଏହା ପ୍ରମାଣିତ ହୋଇସାରିଛି। ଆଉ ଯେଉଁ ଏନ୍ତୁଡ଼ିଶାଳାରୁ ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ପାଥେୟ କରି ଆମର ଅଧ୍ୟକ୍ଷ ପ୍ରାର୍ଥୀ, ଯିଏକି ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଲୋକ ଶ୍ରୀ ସୁଭାଷ ପଲେଇ, ତାଙ୍କୁ ଅଧ୍ୟକ୍ଷ ରୂପେ ନିର୍ବାଚିତ କରୁଥିବା ପ୍ରଥମେ ଆମର ହିଞ୍ଜିଳିକାଟ ଅଞ୍ଚଳ ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବିକାଶର ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଯେଉଁ ଆଦର୍ଶ ନୀତିକୁ ଧରି ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଗଠିତ, ତାକୁ ପାଥେୟ କରି ଏହି ଅଞ୍ଚଳର ବିକାଶ ଚାଲୁ ରହିଥିଲା ଏବଂ ଚାଲୁ ରହିବ। ଜନସାଧାରଣ ଆସ୍ଥା ପ୍ରକଟ କରିଥିବା ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଗତଥର ତ 2013ରେ ହେଇଥିଲା ଯେତେବେଳେ, ତାହା ପ୍ରତ୍ୟକ୍ଷ ନୁହଁ, ତାହା ପରୋକ୍ଷ ନିର୍ବାଚନ ହୋଇଥିଲା। ଆଉ ସେଥିରେ କାଉନସିଲର ମାନେ ହିଁ ଅଧ୍ୟକ୍ଷ ରୂପେ ପ୍ରାର୍ଥୀ ବାଛିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଚୟନ କରି ଜଣକୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟକ୍ଷ ନିର୍ବାଚନ ହୋଇଛି, ତ ଜନମତ ସ୍ପଷ୍ଟ ଭାବେ ବିଜେଡ଼ି ସପକ୍ଷକୁ ଆସିଛି। ଗତଥର ଜନମତ ଯାହା ଥିଲେ ମଧ୍ୟ ଆମେ ନିର୍ବାଚିତ କରିଥିବା ୱାର୍ଡ଼ ପ୍ରତିନିଧିମାନେ ହିଁ ବାଛିଥିଲେ। ତେଣୁ ଏଥରର ମହତ୍ତ୍ୱ ଅଧିକ ରହିଛି। ଆଉ ବିଜୁ ଜନତା ଦଳ ସବୁବେଳେ ବିକାଶରେ ବିଶ୍ୱାସ କରେ ଏବଂ ଜନସାଧାରଣ ବିକାଶ ଉପରେ ଆସ୍ଥା ପ୍ରକଟ କରିଛନ୍ତି।